ଦାଦା ମୋତେ ଦୁଇ ପଦ କହିବାକୁ କହିଛନ୍ତି, କ'ଣ କହିବି? ଯାହା ହଉ, ସର୍ବପ୍ରଥମେ ଆମର ପ୍ରିୟ ସନ୍ତୋଷ ଭାଇକୁ ମୁଁ ସାଧୁବାଦ ଜଣେଇବି ଯେ ସେ ଆମକୁ ଏଠାରେ ନିମନ୍ତ୍ରଣ କରିଛନ୍ତି ଠାକୁରଙ୍କର ସତ୍ସଙ୍ଗ ଦେଇକିରି, ଆଉ ସତ୍ସଙ୍ଗ ଆହ୍ୱାନ କରିଛନ୍ତି, ସେଥିରେ ଠାକୁରଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି। ଆମର ଜୀବନର ବ୍ରତ ସଦା ସର୍ବଦା ସେ ଠାକୁରଙ୍କୁ ନେଇକି ଚଳିବା। ଆଉ ଏଇ ଯେ ସକାଳେ ଯେଉଁ ପ୍ରୟାସ ଆମର ଅମର ଭାଇ, କମଲ ଦା ଆଉ ପହଲି ଭାଇ ଏଇ ଯେଉଁ ଜିନିଷଟା ଆରମ୍ଭ କରିଛନ୍ତି, ଏଥିରେ ମୁଁ ତାଙ୍କୁ ସାଧୁବାଦ ଦେବି। ସେଥିରେ ଆମେମାନେ ବହୁତ ଧନ୍ୟ ହେଉଛୁ। ଆଉ ଆମର ଉଦ୍ଦେଶ୍ୟ ଠାକୁରଙ୍କୁ ପ୍ରତିଷ୍ଠା କରିବା। ଉଦ୍ଦେଶ୍ୟ ଜୀବନର ହେଉଛି ଠାକୁରଙ୍କୁ ପ୍ରତିଷ୍ଠା କରିବା। ଲିଙ୍ଗା ଭାଇ ଭଜନ ଗାଉଥିଲେ, କୋରସ୍ ଗାଉଥିଲେ, ସୀମା ଭାଇ ବି ଗାଇଲେ। ସେଥିରୁ ଗୋଟେ ଖିଅ ନେଇକି ମୁଁ କହୁଛି, ଜାଗରେ ଜାଗରେ ଆର୍ଯ୍ୟ ସନ୍ତାନ। ଆର୍ଯ୍ୟ ଠାକୁର ସଂଜ୍ଞା ସମୀକ୍ଷାରେ କହୁଛନ୍ତି, ଆର୍ଯ୍ୟମାନେ ARYAN, ଆର୍ଯ୍ୟମାନେ ହେଉଛି to go and to move, to go and to move. କୁଆଡ଼େ ଯିବି ଆଉ କ'ଣ କରିବି? ଯିବି ଆଉ ଗତି କରିବି। କାହା ଚରଣରେ ଯିବି? ସଦ୍ଗୁରୁଙ୍କ ଚରଣରେ ଯିବି। ସଦ୍ଗୁରୁ ପାୱେ ଭେଦ ବତାୱେ, ज्ञान करे उपदेश, कोयला का मैला तब छूटे जब वो आग में होए प्रवेश। ତ ସଦ୍ଗୁରୁଙ୍କ ଚରଣରେ ଯିବି ଆଉ ତାଙ୍କରି ପାଇଁ କାମ କରିବି। ତାଙ୍କ ପାଇଁ କାମ କରିବି ମାନେ ମୋ ପାଇଁ ହିଁ କାମ କରିବି, କାହିଁକିନା ତାଙ୍କ ଭିତରେ ମୋ ଭିତରେ କୌଣସି ପ୍ରଭେଦ ନାହିଁ। ପ୍ରଭେଦ ହେଉଛି ଏତିକି, ସେ ହେଉଛନ୍ତି ପିତା ମାତା, ଦୁଇଟା ସ୍ଥାନ ସେ ଗ୍ରହଣ କରିଛନ୍ତି। ଗୋଟେ ଛୁଆ ଯେତେବେଳେ ଛୋଟଟେ ଅବସ୍ଥାରେ ସେ ବଡ଼ ହେଉଛି, ସେତେବେଳେ ତା ମା ତାକୁ ଚାଲିବା ଠାରୁ ଆରମ୍ଭ କରି କଥା କହିବାଠୁ ପର୍ଯ୍ୟନ୍ତ, ଖାଇବା ପର୍ଯ୍ୟନ୍ତ ସବୁ ସେ ଶିଖଉଛି। ଦୁନିଆରେ ସବୁ କିଛି ଅଛି, କିନ୍ତୁ ଆମେ ଖାଇ ଜାଣିନା। କିନ୍ତୁ ମା ତାକୁ କୋଳରେ ଧରି ତାକୁ ଡାଲି ଭାତ ତରକାରୀ ଚକଟି ଚକଟିକିରି ତାକୁ ଖୁଆଇ ଦେଉଛି। ଆମର ଗୁରୁ ମଧ୍ୟ ସେମିତିକା, ସିଏ ମଧ୍ୟ ଆମକୁ ଖାଇବା ଶିଖେଇ ଦିଅନ୍ତି, କହିବା ଶିଖେଇ ଦିଅନ୍ତି, ଜାଣିବା ଶିଖେଇ ଦିଅନ୍ତି, କଥା କହିବା ଶିଖେଇ ଦିଅନ୍ତି। ଠାକୁର ଗୋଟେ ଜାଗାରେ କହୁଛନ୍ତି ଯେ କେତେ ଗୁଡ଼ିଏ ଜୀବଜନ୍ତୁଙ୍କ ଭଳିଆ ତୁ ଆଚରଣ ଶିଖିଛୁ, ଯେମିତିକା କୁକୁର, ଗାଈ ଆଉ ବିରାଡ଼ି, କିନ୍ତୁ ତୁ ଠିକ୍ ସେ ମଣିଷ ରୂପରେ ଯେମିତି ଚଳନ ଆମର ଚଳିବା କଥା, ସେ କଥା ତୁ ଜାଣିନୁ କି ବୁଝିନୁ। ତେଣୁକରି ସଦ୍ଗୁରୁ ଚରଣରେ ଆସିବା ପ୍ରତିଟି ମଣିଷର ଦାୟିତ୍ୱ, ଆଉ ତାର ଜୀବନକୁ ସଫଳ କରିବାର ଦାୟିତ୍ୱ ହେଉଛି ମନୁଷ୍ୟର। ଏହି ହିସାବରେ ଠାକୁର କହୁଛନ୍ତି ଯେ ସଦ୍ଗୁରୁ ପାଓ ଭେଦ ବତାବେ। ସଦ୍ଗୁରୁଙ୍କୁ ଗ୍ରହଣ କଲେ ଏ ଭେଦଟା ଆମକୁ ସେ ବତେଇ ଦିଅନ୍ତି। ସେ ଥିଲେ ଅସୀମ ହେଇକିରି, ସେ ସସୀମ ହେଇକି ଆମକୁ ଦେଖାଦେଲେ, କାହିଁକିନା ସେ ହେଉଛନ୍ତି ଅବ୍ୟକ୍ତ ପୁରୁଷ, ନିରାକାର ପୁରୁଷ। ତାଙ୍କୁ ଆମେ ଧରିପାରିବାନି, ଜାଣିପାରିବାନି। ସେ ଯଦି ମଣିଷ ରୂପରେ ସେ ଯଦି ଆବିର୍ଭାବ ହେଇନଥାନ୍ତେ, ତାହେଲେ ଆମେ ମଧ୍ୟ ତାଙ୍କୁ ଜାଣିପାରିନଥାନ୍ତେ, ଶୁଣିପାରିନଥାନ୍ତେ କି ବୁଝିପାରିନଥାନ୍ତେ। ସେଇ ହିସାବରେ ଠାକୁର ତାଙ୍କ ଛଡ଼ାରେ କହୁଛନ୍ତି ଯେ ଅସୀମ ଯେତେବେଳେ ସସୀମ ହେଇ ଲୟରେ ନିଏ ସ୍ଥାନ, ବୃତ୍ତି ଭେଦ ବୋଧ ହେଲେ ତୁଇ ଦେଖିବୁ ଭଗବାନ। ମାନେ ଆମର ଯେଉଁ ବୃତ୍ତି ପ୍ରବୃତ୍ତି, ଯେଉଁ କାମ, କ୍ରୋଧ, ମଦ, ମୋହ, ଲୋଭ, ମାତ୍ସର୍ଯ୍ୟ, ଏ ଯେଉଁ ଛଅଟି ରିପୁ ଅଛି, ସେଇ ଛଅଟି ରିପୁକୁ କଣ୍ଟ୍ରୋଲ କରିବାର ଶକ୍ତି ଆମର ନାହିଁ, ଆଉ ଆମେ ମଧ୍ୟ ତାକୁ ଅବଦମନ କରିପାରିବା ନାହିଁ। କିନ୍ତୁ ଆମେ ଗୋଟିଏ ଜିନିଷ ପାରିବା ଯେ ଏଇ ଜିନିଷ ଗୁଡ଼ିକ ଆମେ ଠାକୁରଙ୍କୁ ସବୁ ଦେଇଦେବା, ଠାକୁର ତାକୁ ସବୁ ସୁନ୍ଦର କରିକି ଆମକୁ କେମିତି କ'ଣ କାମଟା କେମିତି ବ୍ୟବହାର କରାଯାଏ, କ୍ରୋଧଟା କେମିତି ବ୍ୟବହାର କରାଯାଏ, ଲୋଭଟା କେମିତି ବ୍ୟବହାର କରାଯାଏ, ସେଇ ସଦ୍ଗୁରୁ ହିଁ ଆମକୁ ବତେଇ ଦେବେ। ନହେଲେ ଆମେ ଆମ ଜୀବନ ପଥରେ ମ୍ରିୟମାଣ ହେଇ ପଡ଼ିବା, ନା ଆମେ ଉପଯୁକ୍ତ ପିତା ହେଇପାରିବା, ନା ଉପଯୁକ୍ତ କାହାର ସ୍ୱାମୀ ହେଇପାରିବା, ନା ଉପଯୁକ୍ତ ଭାଇ ବତିଶା ସାଇ ପଡ଼ିଶାରେ ସହୋଦର ହେଇପାରିବା, ଆମେ କିଛି ହିଁ ହେଇପାରିବାନି। ତେଣୁକରି ସଦ୍ଗୁରୁ ନିହାତି ପ୍ରୟୋଜନ, ସଦ୍ଗୁରୁଙ୍କର ଦୀକ୍ଷା ନିହାତି ପ୍ରୟୋଜନ। ସେ ଠାକୁର କହୁଛନ୍ତି, ସଦ୍ଗୁରୁ ଦୀକ୍ଷା ତୁ ଏଖୁନି ନେ, ଇଷ୍ଟେ ରେଖେ ସମ୍ପ୍ରୀତି, ମରଣ ତାରନ ଏନାମ ଜପେ ଅକାଲେ କାଟେ ମହାଭୀତି। ତ ତାଙ୍କୁ ନେଇକିରି ଆମେ ଚାଲିବା। ଆଉ ସେ ଯେଉଁ ଅନୁଶୀଳନୀ ଗୁଡ଼ିଏ ଆମକୁ ଦେଇଛନ୍ତି, ସେଇ ଅନୁଶୀଳନୀ ଗୁଡ଼ିକୁ ଆମକୁ ପାଳନ କରିବାକୁ ପଡ଼ିବ। ଯେଉଁଟା ସେ ଦେଇଛନ୍ତି, ଯଜନ, ଯାଜନ, ଇଷ୍ଟଭୀତି, ସ୍ୱସ୍ତୟିନୀ, ସଦାଚାର। ଆମେ ଖାଲି କଥାରେ କହିଲେ ହେବନି, ତାକୁ ଆମେ ଆସ୍ତେ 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 ତାକୁ ପାଳନ କରିବା। କାହିଁକିନା ଗୁରୁଙ୍କ ଆଦେଶ ହେଉଛି ମୁକ୍ତିର ଆଦେଶ। ଗୁରୁଙ୍କର ମନ୍ତ୍ର ହିଁ ହେଉଛି ମାନେ ଆମର ଆଲୋକର ପଥ, ଆମ ଜୀବନର ପଥ। ତେଣୁକରି ଠାକୁର ଯାହା ଯାହା କହିଛନ୍ତି, ସେଇଟାକୁ ଆମକୁ ପାଳନ କରିବାକୁ ପଡ଼ିବ। ଠାକୁର କହୁଛନ୍ତି, ଦେବଦେବତା ହାଜାର ପୂଜିস, ଆଚାର୍ଯ୍ୟ ଯାର ଇଷ୍ଟ ନয়, ସ୍ପଷ୍ଟ করে ଜେନେ ରାଖିস, ଜୀବନ ଚଲେନ ତାର ନିହାତି ଭୟ। ତେଣୁକରି ଠାକୁର ଆମ ପାଖରେ ତାଙ୍କର ଆଚାର୍ଯ୍ୟ ଦେବଙ୍କୁ ସେ ରଖିଦେଇଛନ୍ତି। ଠାକୁର ସୂକ୍ଷ୍ମ ରୂପରେ ସେ ଆମକୁ ଅଛନ୍ତି। ସେ ସଶରୀରରେ ତ ଏଲେ ନାହାନ୍ତି, ସେ ସୂକ୍ଷ୍ମ ରୂପରେ ଅଛନ୍ତି। ସେଇ ସୂକ୍ଷ୍ମ ରୂପ ଠାକୁରଙ୍କର ଦୁଇଟା ରୂପ, ଗୋଟିଏ ତିନିଟା ରୂପ। ଗୋଟିଏ ହେଉଛି ସ୍ଥୂଳ ରୂପ, ଆଉ ଗୋଟିଏ ହେଉଛି ସୂକ୍ଷ୍ମ ରୂପ, ଆଉ ଗୋଟିଏ ହେଉଛି ବାଗ୍ମୀ ରୂପ। ସ୍ଥୂଳ ରୂପ ଯେତେବେଳେ ସେ ସଶରୀରରେ ଥିଲେ, ତାଙ୍କ ସାଥିରେ ଭକ୍ତମାନେ ସବୁ ସଙ୍ଗ କରିଥିଲେ। ଆମେମାନଙ୍କର ଭିତରେ କେତେ ଜଣ ଅଛନ୍ତି, ତାଙ୍କୁ ସେ ସ୍ୱଚକ୍ଷୁରେ ଦେଖିପାରିଥିଲେ, କେତେକ ସ୍ୱପ୍ନରେ ଦେଖିଛନ୍ତି, କେତେକ ତାଙ୍କ ସଙ୍ଗ କରିଛନ୍ତି। ସେଇଟା ହେଲା ତାଙ୍କର ସ୍ଥୂଳ ରୂପ। ସେ ଯେତେବେଳେ ଦେହ ରଖିଦେଲେ, ସେତେବେଳେ ସିଏ ହେଇଗଲେ ସୂକ୍ଷ୍ମ ରୂପ। ଏବେ ସେ ସୂକ୍ଷ୍ମ ରୂପରେ ଚାରିଆଡ଼େ ବିଦ୍ୟମାନ ଅଛନ୍ତି। ଆମେ ଏଠି ସତ୍ସଙ୍ଗ କରୁଛେ, ତାଙ୍କ କଥା ଆଲୋଚନା କରୁଛେ, ସେ ସୂକ୍ଷ୍ମ ରୂପରେ ଏଠି ଆମ ପାଖରେ ଅଛନ୍ତି। ଆଉ ଗୋଟେ ହେଉଛି ବାଗ୍ମୀ ରୂପ। ବାଗ୍ମୀ ରୂପଟା ହେଉଛି କ'ଣ ନା, ତାଙ୍କର ଯେଉଁ ବହିପତ୍ର ସବୁ ବାହାରିଛି, ଉର୍ଜନା ଠାରୁ ଆରମ୍ଭ କରି, ସତ୍ୟାନୁସରଣ ଠାରୁ ଆରମ୍ଭ କରି, ତାପରେ ନାରୀର ପଥେ ଆରମ୍ଭ କରି, ଦେବୀ ସୂକ୍ତ ଠାରୁ ଆରମ୍ଭ କରି, ଯେତେ ଠାକୁରଙ୍କ ବହି ଅଛି, ସେ ଯେଉଁ ବହିରେ ସବୁ ଲେଖା ଗୁଡ଼ାକ ସବୁ ଅଛି, ସେଇଟା ହେଉଛି ତାଙ୍କର ବାଗ୍ମୀ ରୂପ। ଅତଏବ ଆମେ ଠାକୁରଙ୍କୁ ଧରିକିରି ଏଇ ପ୍ରଥା ଦିହରେ ଆମକୁ ଚାଲିବାକୁ ପଡ଼ିବ ଆଉ ତାଙ୍କର ଅନୁଶୀଳନୀ ଗୁଡ଼ିକୁ ଆମକୁ ପାଳନ କରିବାକୁ ପଡ଼ିବ। ଠାକୁରଙ୍କ ତାଙ୍କ ଛଡ଼ାରେ କହୁଛନ୍ତି ଯେ ଠାକୁର କହୁଛନ୍ତି ଯେ ତାଙ୍କର ଯେଉଁ ଅନୁଶୀଳନୀ ଗୁଡ଼ାକ ସବୁ ଅଛି, ସେଇ ଅନୁଶୀଳନୀ ଗୁଡ଼ାକୁ ଆମକୁ ପାଳନ କରିବାକୁ ପଡ଼ିବ। ସେଇ ଅନୁଶୀଳନୀ ମାଧ୍ୟମରେ ନ ଗଲେ ଆମେ କିନ୍ତୁ ଆମ ଜୀବନର ସାର୍ଥକତା ଆମେ ଜାଣିପାରିବାନି କି ଠାକୁରଙ୍କୁ ଧରିକି ଆମେ ଠାକୁର ମଧ୍ୟ ବୁଝିପାରିବାନି। ସେଥିପାଇଁ ତାଙ୍କର ଅନୁଶୀଳନୀ ଭିତରେ ମେନ୍ ହେଉଛି ନାମ କରିବା। ନାମଟାକୁ ଆମେ ସଦା ସର୍ବଦା କରିବା। ଆମର ବରଦା ମଧ୍ୟ ସେଇ କଥା କହିଛନ୍ତି ଯେ ଉଷାଇ ନିଶାଇ ମନ୍ତ୍ର ସାଧନ, ଚଲାଇ ଫିରାଇ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ନାମଟା ଯଦି ଆମେ ନ କରିବା, ନାମଟାକୁ ଓଲଟେଇ ଦିଅନ୍ତୁ ନା, ଦନ୍ତନ ଆକାରରେ ନା ଆଉ ମ, ତାକୁ ଓଲଟେଇ ଦେଲେ ହେଇଯିବ ମନା। ମନା ମାନେ ସବୁଥିରେ ବାରଣ। ନାମଟା ଆଜି ଯଦି କୌଣସି ଗୁରୁ ଭାଇ ଯଦି ଯାଜକ ହେଇପାରିଥାନ୍ତି କିମ୍ବା ଅଧୈର୍ଯ୍ୟ ହେଇପାରିଥାନ୍ତି କିମ୍ବା ରୀତିକ ଦେବତା ହେଇପାରିଥାନ୍ତି କିମ୍ବା ଠାକୁରଙ୍କ ବିଷୟରେ କେହି କିଛି କହିପାରିଥାନ୍ତି, ତାଙ୍କର ପ୍ରଥମ ସୋପାନ ହେଉଛି ନାମ। ନାମ ଯଦି ନ କରିବେ, ତାହେଲେ କୌଣସି କିଛି ହେବନି। ଆମର ପ୍ରଥମ କର୍ତ୍ତବ୍ୟ ନାମ କରିବା। ସେଇ ସକାଶେ ଦାଦା କହିଲେ, ଉଷାଇ ନିଶାଇ ମନ୍ତ୍ର ସାଧନ, ଚଲାଇ ଫେରାଇ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ଆଉ ନାମର ଗୋଟିଏ କଥା କହୁଛି ଯେ ଠାକୁର କହିଛନ୍ତି ଯେ ପ୍ରଶ୍ୱାସ ନେଲେ ଏକ ବାର, ଆମେ ନିଶ୍ୱାସ ଛାଡ଼ୁଛେ, ପ୍ରଶ୍ୱାସ ନେଉଛେ। ଆମେ ପ୍ରଶ୍ୱାସ ଥରେ ନେବା ସମୟରେ ନାମଟା କିନ୍ତୁ ବାର ବାର ହବ। ଠାକୁର କହୁଛନ୍ତି, ନାମ କରିବି ତୋଫାନ ମେଲ ତୋଫାନ ମେଲେନ ମତନ। ଖାଇବା ପିଇବାରେ, ଉଠିବା ବସିବାରେ, ଚାଲିବା ଫେରିବାରେ, ସବୁ ସମୟରେ ନାମ ହବ। ଏଇ ନାମଟା ଆମର ପ୍ରଶ୍ୱାସ ସାଥିରେ ଯେମିତି ମିଶିଯିବ, ଆମ ରକ୍ତରେ ଯେମିତି ଆପ୍ତ ହେଇଯିବ ଯେ ପ୍ରଶ୍ୱାସ ନେଲେ ଏକ ବାର, ନାମ ହୋଇବେ ବାର ବାର। ଏଇ ନାମଟାକୁ ଆମେ ଯେତେ ଶୀଘ୍ର ଆମେ ଇଏ କରିପାରିବା, ସେତେ ପର୍ଯ୍ୟନ୍ତ ସେତେବେଳେ ଆମର ଆୟୁର ସୀମା ବଢ଼ିବ, ଆମର ଧୀ ଶକ୍ତି ବଢ଼ିବ, ଆମର ଜ୍ଞାନ ଶକ୍ତି ବଢ଼ିବ, ଆଉ ଆମର ଦୃଷ୍ଟି ଶକ୍ତି ବି ବଢ଼ିବ, ସ୍ମୃତି ଶକ୍ତି ବଢ଼ିବ। ଇଭିନ୍ ମୋଟାମୋଟି କହିବାକୁ ଗଲେ ଆମର ପଞ୍ଚ ଇନ୍ଦ୍ରିୟକୁ ଜାଗୃତ କରିପାରିବ। ଏତିକି କହି ଆମର ସନ୍ତୋଷ ଭାଇଙ୍କର ସପରିବାରର କଲ୍ୟାଣ କାମନା କରୁଛି ଆଉ ଉପସ୍ଥିତ ଦାଦାମାନଙ୍କର ସମସ୍ତଙ୍କର କଲ୍ୟାଣ କାମନା କରି ଏତିକି ଗପ ରଖୁଛି। ଯଦି ଭୁଲ କିଛି କହିଥାଏ, ମୋତେ କ୍ଷମା କରିବେ। ଜୟ ଗୁରୁ।
ସମୟ ଅତିକ୍ରାନ୍ତ ଏବଂ ସତ୍ସଙ୍ଗ ସମାପନ କରିବା। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି।